ଜୟ ଜଗନ୍ନାଥ। ଆଜ ବନାମା ମେକା ପକୋଡ଼ି। 10 ମିନିଟ୍ ଥି ବନିଯିବା, ଜଲ୍ଦି ବନିଯିସି। ପହେଲା ମେକାକେ ଛଣେଇଦେମା ତାର୍ ଛୁକଲା ସବୁ। ତାପରେ ଚକୁ ଗୁଟେ ଆନି ପକାମା। ଚକୁଥି ଫେର୍ ଏନ୍ତା ତାହାକେ ଛଣେଇଦେମା, ତାର୍ ମଞ୍ଜିଗୁରା ସବୁ ବାହାର କରିଦେମା। ମଞ୍ଜି ସବୁ ବାହାର କରି ସାରିଲା ପରେ ଜାଗାଟେ ଆନି ପକାମା, ସେଥି ଦେଇଦେମା, ମେକା ମଞ୍ଜିକେ ଦେଇଦେମା, ସେନୁ ବାଦାମକେ ଦେଇଦେମା, ସେନୁ ପିଆଜ ଆଉ ଅଦା ଲେସୁନ୍ ଆଉ ମିର୍ଚା ଡେମିକରି ତାହାକେ ଦେଇଦେମା। ଲୁଇସୁଇଁଆ ପତର୍ ଆନ୍ମା, ତାହାକେ ଦେଇଦେମା। ସେନୁ ଭଲସେ ସାନିଦେମା। ସାନି ସାରିଲା ପରେ ବେସନ ଦେଇଦେମା ଗୁଟେ ଗିନା। ଆଉ ତାପରେ ସେଟିକେ ଫେର୍ ଭଲସେ ସାନିଦେମା। ସେନୁ ଚାଉଲ୍ ଗୁଣା ଏଇଟା ଦେଇଦେଲି 2 ଚାମଚ। ସେନୁ ପାଏନ୍ ଆନିକରି ତାହାକେ ଟିକେ ଟିକେ ଦେଇକରି ମିଶେଇଦେମା। ବେଶୀ ପାନିଆ ବି ନି କରୁଁ। ବେଶୀ ଖାଇବାର୍ ସୁଢ଼ା ଦେଇଦେମା। ସେନୁ ଦେଇଦେମା ନୁନ୍, ଜାନିକରି ଯେନ୍ତା ଲାଗ୍ବା। ଦେଖ, ମୁଇଁ ଯେନ୍ତା ଦେଖଉଛେଁ ହେନ୍ତା କରବ, ବେଶୀ ପାନିଆ ନି କରବ। ସେନୁ କରେଇ ଗୁଟେ ବସେଇଦେମା, ତେଲ୍ ଟିକେ ଗରମ ହେବାର୍ ଲାଗି ଛାଣିଦେମା। ଗରମ ହେଇ ସାରିଲା ପରେ ଯେନ୍ ରଖିଥିଲା ପେଷ୍ଟକେ ସେଟାକେ ଦେଇଦେମା। ଗୁଟେ ଗୁଟେ କରି ଦେଇଦେମା, ଛଣା ଛଣା କରିଦେମା, ବେଶୀ ଲାଗି ଲାଗି ଦେବନି। ତାକେ ହେଇ ଗୁଟେ ସାଇଡ଼୍ ହେଇ ସାରିଲା ପରେ ଫେର୍ ଆଉ ଗୁଟେ ସାଇଡ଼୍ ହେବାର୍ ଲାଗି ଛାଣିଦେମା। ହେଇସାରିଲେ ଫେର୍ ଛାନିକରି ଗୋଟେ ଜାଗାରେ ରଖିଦେମା। କରି କରି ସବୁ ପକଡ଼ିକେ ଛାଣିଦେମା, ସେନୁ ଗୋଟେ ଜାଗାନେ ରଖିଦେମା। ସେନୁ ରେଡ଼ି ହେଇଗଲା ଆମର୍ ପକଡ଼ି, ଗରମ ଗରମ ପକଡ଼ି।